ମୁଁ ବିଜୟ କୁମାର ସାହୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ପାଠ ପଢ଼େ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ। ସେ ଏବେ ଜନ୍ମଗ୍ରହଣ କରିଥିଲେ ଆଉ ମୁଁ ବହୁତ ଖୁସି ଯେ ତାଙ୍କ ବେଶରେ ମୁଁ ଏଇ ଶୋଭାଯାତ୍ରାରେ ଆଗେଇ ଆସିଛି ବୋଲି ମୁଁ ଆଜି ବହୁତ ଖୁସି।
ଗାନ୍ଧୀ ଜୟନ୍ତୀ, ମୁଁ ଯଦି ପିଲାଦିନ କଥା କହିବି, ମୁଁ ଯେତେବେଳେ 2 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଗାନ୍ଧୀ ଚାଲିଗଲେ। ମୋର ଗୋଟେ ଛୋଟିଆ ରୋଲ୍ଟେ ଦିଆହେଇଥିଲା, ମାନେ ଶ୍ରବଣ କୁମାର ରୋଲ୍। ଗୋଟେ ଜାଗାରେ ଆମର ଟ୍ରେନିଂ ହେଇଥାନ୍ତା, ଦିଆହେଇଥାନ୍ତା। ସେଇଦିନ ଆମେ ଶୁଣିଲୁ ଗାନ୍ଧୀ ଚାଲିଗଲେ, ତେଣୁ ସେ ବନ୍ଦ ହେଲା, ବନ୍ଦ ହେଲା। ତାପରେ ଗାନ୍ଧୀ ସେଇ ଦିନଠୁ ଆମେ ଜାଣିଛୁ, ସେଇ ପିଲାଦିନୁ, ଆରେ ଗାନ୍ଧୀ ବୋଲି ଏମିତି ଜଣେ ଲୋକ ଥିଲେ, ଏମିତି ଦେଶ ପାଇଁ ବହୁତ କାମ କରିଥିଲେ, ସାଧାରଣ ହିସାବରେ, ପିଲା ହିସାବରେ। ଧୀରେ ଧୀରେ ବଢ଼ିଲୁ, ତାଙ୍କର ମହାତ୍ମ୍ୟ ବୁଝିଲୁ। ସେ ମହାତ୍ମା ଗାନ୍ଧୀ ମହାତ୍ମା ନାମ କାହିଁକି ଦିଆହେଇଛି? ସେ ସାଧାରଣ ଆତ୍ମା ନୁହଁ। ଜଣେ ଲୋକ ଏତିକି ସାକ୍ରିଫାଇସ୍ କରିପାରେ ଜୀବନରେ, ସେଇଟା ଦେଖେଇ ଦେଇ ଯାଇଛନ୍ତି, ଯେଉଁଟାକି ଆଜିର ପିଢ଼ିରେ ଧୀରେ ଧୀରେ ସେଇଟା ବଦଳିବାକୁ ବସିଲାଣି। ନା ଭୁଲ କହିଲି? ଆଚ୍ଛା, ସେଇ ନାଇଟ୍ରେ ଯଦି ଆମର ଯେଉଁ ପଲିଟିସିଆନ୍ ମାନେ ସେତେବେଳେ ତିଆରି କରିଥିଲେ, ତାଙ୍କ ଅନୁପ୍ରାଣିତ ହେଇଥିଲେ, ସେମାନେ ସେଇ ଅନୁସାରେ ଥିଲେ। ଧୀରେ ଧୀରେ ସମୟ ବଢ଼ିଲା, ଦେଶ ବଢ଼ିଲା, ଆଉ ଦେଶ ଆଗେଇଲା, ଆଗେଇଲା ଗୋଟାଏ ଦିଗରେ, କିନ୍ତୁ ଲୋକମାନଙ୍କ ଚରିତ୍ର ଗାନ୍ଧୀ ଚରିତ୍ର ରହିଲାନି। ଗାନ୍ଧୀ ଯାହା ଥିଲେ, ଆମେ ଯଦି ସେଇଟା ମେଣ୍ଟେନ୍ କରିଥାନ୍ତୁ, ତାହେଲେ ଦେଶ କ'ଣ ହେଇଥାନ୍ତା ଆମେ ଭାବିପାରିନଥାନ୍ତୁ। ଏଇ ଯେଉଁ ଦବାଟା, ସାକ୍ରିଫାଇସ୍ କରିବା ଯେଉଁ ପ୍ରକୃତି ତାଙ୍କର ଥିଲା, ସେଇଟା ଯଦି ଆମେମାନଙ୍କ ଉପରେ ଏଫେକ୍ଟ ପଡ଼ିଥାନ୍ତା, କାହାକୁ ଦେଖି ଏଫେକ୍ଟ ପଡ଼ିବ? ଯେ ପିଢ଼ିମାନେ ଯେଉଁମାନେ ଶାସନରେ ରହିଲେ, ଅଫିସରୁ ଆରମ୍ଭ କରି ପଲିଟିସିଆନ୍ ଲୋକ ମଧ୍ୟ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ, ସେମାନେ ସେଇଟା ଦେଖେଇଲେ ଲୋକ ସିନା ଶିଖିବେ। ଖାଲି ଭାଷଣ ଦେଲେ କ'ଣ ହେବ କି? ଭାଷଣ ଦେଲେ କ'ଣ ଗାନ୍ଧୀଙ୍କ କଥା ହେଇଯିବ? ଦେଖିକି ଲୋକ ଶିଖିବେ। ଆରେ ଆଜି ଏ ପିଲାମାନେ ଏସବୁ ଠିଆ ହେଇଛନ୍ତି, ଗାନ୍ଧୀ ଜୟନ୍ତୀ ପାଳନ କରି ଆସିଛନ୍ତି, ଆକୁ ଦେଖିକିରି ଲୋକମାନେ କିଏ ପଚାରୁଛି ତ କ'ଣ ଏଇଠି ହେଉଛି ଗାନ୍ଧୀ ଜୟନ୍ତୀ, ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ମହାତ୍ମା ଏମିତି ଥିଲେ, ପିଲାମାନେ ସବୁ ଜାଣିଗଲେ। ଆଜି ଯିଏ ଜାଣିନଥିଲେ ଜାଣିଗଲେ ଗାନ୍ଧୀ ଏମିତି ଥିଲେ ଆଉ ସିଏ ଏଇ କାମ ସବୁ କରିଛନ୍ତି। ତାଙ୍କୁ ଗୁଡ଼ା ଠିଆ ହେଇ ଦେଖାଉଛନ୍ତି ଯେ ଆଜି ଗାନ୍ଧୀ ଜୟନ୍ତୀ, ଆମେମାନେ ଏମିତି ଏଇ ଉତ୍ସବଟାକୁ ପୁଣ୍ୟ ପର୍ବ ଅପେକ୍ଷା ଏ ଉତ୍ସବଟା ଆହୁରି ବଡ଼ ଆକାର ହେବା କଥା। ତାକୁ ମନେ ପକାଇଲେ ଅନ୍ତତଃ ସେଇ ଦିନଟା ଆମେ ତାଙ୍କର ଗୁଣଗାନ କଲେ ଅନ୍ତତଃ କିଛି ଅନୁପ୍ରାଣିତ ହେବୁ। ଏ ପିଲା ତ କିଛି ଅନୁପ୍ରାଣିତ ହେବେ। ସେଇଥିପାଇଁ ଏସବୁ ପିଲାମାନେ ଆସିଛନ୍ତି, କରୁଛନ୍ତି।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।